ସରକାର ସ୍ୱାସ୍ଥ୍ୟସେବା ନିମନ୍ତେ କରିଛନ୍ତି ଅନେକ ଯୋଜନା। ଲୋକେ କିଭଳି ଉତ୍ତମ ସ୍ୱାସ୍ଥ୍ୟସେବା ପାଇପାରିବେ, ସେଥିପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାଠାରୁ ଆରମ୍ଭ କରି ମାତୃ ଓ ଶିଶୁ ସୁରକ୍ଷା ଯୋଜନା। ହେଲେ ବାସ୍ତବ ଚିତ୍ର କିଛି ଅଲଗା। ନା ଅଛି ଉତ୍ତମ ଭିତ୍ତିଭୂମି, ନା ଅଛି ଉତ୍ତମ ସ୍ୱାସ୍ଥ୍ୟସେବା। ଏଭଳି ସ୍ଥିତି ଦେଖିବାକୁ ମିଳିଛି କୋଟପାଡ଼ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ।
କୋରାପୁଟ ଜିଲ୍ଲା କୋଟପାଡ଼ରେ ସ୍ୱାସ୍ଥ୍ୟସେବା ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ ହୋଇପଡ଼ିଛି। କୋଟପାଡ଼ ତଥା ଆଖପାଖ ଅଞ୍ଚଳର ଲୋକେ ଏହି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଉପରେ ନିର୍ଭର କରିଥାନ୍ତି। କିନ୍ତୁ ନା ଅଛି ଉତ୍ତମ ଭିତ୍ତିଭୂମି, ନା ଅଛି ଉତ୍ତମ ସ୍ୱାସ୍ଥ୍ୟସେବା। କେବଳ ତିନୋଟି ଡାକ୍ତରଙ୍କ ଭରସାରେ ଚାଲିଛି ଏହି ସ୍ୱାସ୍ଥ୍ୟକେନ୍ଦ୍ର। କୌଣସି ବିଶେଷଜ୍ଞ ଡାକ୍ତର ନିଯୁକ୍ତି ଦିଆଯାଇ ନାହିଁ। ଏହି ସ୍ୱାସ୍ଥ୍ୟ କେନ୍ଦ୍ରରେ ଗୃହ ନଥିବା ଯୋଗୁଁ ମାତ୍ର 10ଟି ଶଯ୍ୟାରେ ଚାଲିଛି ସ୍ୱାସ୍ଥ୍ୟସେବା। ସବୁଠାରୁ ମୁଖ୍ୟ ସମସ୍ୟା ହେଲା, ସ୍ତ୍ରୀ ଓ ପ୍ରସୂତି କିମ୍ବା ଶିଶୁ ବିଶେଷଜ୍ଞ ପଦବୀ ଖାଲି ପଡ଼ିଛି। ଛୋଟିଆ ରକ୍ତ ପରୀକ୍ଷା ପାଇଁ 70 କିଲୋମିଟରରେ ଥିବା କୋରାପୁଟ ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜକୁ ଯିବାକୁ ପଡ଼ିଥାଏ। କୋଟପାଡ଼ ପୌର ପରିଷଦ ସ୍ୱାସ୍ଥ୍ୟସେବା ପ୍ରତି ଧ୍ୟାନ ଦେଉନଥିବା ଯୋଗୁଁ ଲୋକେ ଅସନ୍ତୋଷ ପ୍ରକାଶ କରିଛନ୍ତି।
ଲୋକ ଜାଣିନାହାନ୍ତି ସେମାନଙ୍କ ଟ୍ରିଟମେଣ୍ଟ କେମିତି ହେବ। ମେଡ଼ିକାଲ ଆସୁଛନ୍ତି, ମେଡ଼ିକାଲରେ କୌଣସି ଟାଇମ୍ରେ ଡକ୍ଟର ନାହାନ୍ତି। ଡକ୍ଟର ଅଛନ୍ତି, କିନ୍ତୁ ଟାଇମ୍ରେ କିଏ ବସୁନାହାନ୍ତି, କିଛି ନାହିଁ। ପ୍ରୋବ୍ଲେମଟା କ'ଣ ହେଉଛି, ଆସିକରି ଏଠି ମେଡ଼ିକାଲରେ ଟ୍ରିଟମେଣ୍ଟ କରିବା ପରିବର୍ତ୍ତେ ସେ ଯାଇକି ଘରେ ଟ୍ରିଟମେଣ୍ଟ କରୁଛନ୍ତି। ହେଲେ ଆମର CMRF, OSTF, Chief Minister Relief Fund, Odisha State Treatment Fund ଏଇଟା ଅଛି, କିନ୍ତୁ ଇ ଥ୍ରୁରେ ଜାଣିବା ପାଇଁ ଲୋକ ଜାଣିନାହାନ୍ତି କେମିତି ଥ୍ରୁ ଯିବେ।
ଲିଭରରେ ପ୍ରୋବ୍ଲେମ୍ ଅଛି, ଏମର୍ଜେନ୍ସି ଅଛି, ଗାଡ଼ି ଫାଡ଼ିର ସୁବିଧା ନାହିଁ କେଉଁଠି ନେବାକୁ। ଏଠିକି ଧରି ଆଣିଲୁ। ଆଉ ଗରମ ଲାଗୁଛି, ଫ୍ୟାନ୍ ନାହିଁ, କିଛି ନାହିଁ। ଘଣ୍ଟାଟିଏ ହେଲାଣି ସ୍ଲାଇନ୍ଟା ଚାଲିଛି ଚାଲିଛି, ବୁଝିଲ ନା? ନା, ଫାଷ୍ଟ ଥର ଲଗେଇକି ଯାଇଛନ୍ତି ତ ଆସିନାହାନ୍ତି।
ନୂତନ ମେଡିକାଲ ପାଇଁ ଜମି ଚିହ୍ନଟ ହୋଇଥିଲେ ସୁଦ୍ଧା ଏପର୍ଯ୍ୟନ୍ତ କାର୍ଯ୍ୟ ଆରମ୍ଭ ହୋଇପାରି ନାହିଁ। ଆଧୁନିକ ଯନ୍ତ୍ରପାତି, ଅସ୍ତ୍ରୋପଚାର, ଦନ୍ତ ଚିକିତ୍ସା, ଅଲ୍ଟ୍ରାସାଉଣ୍ଡ ଭଳି ମେସିନ୍ ଖତ ଖାଉଛି। କାରଣ କୌଣସି ବିଶେଷଜ୍ଞ ନଥିବା ଯୋଗୁଁ 30 ବେଡ୍ ବିଶିଷ୍ଟ ଏହି ସ୍ୱାସ୍ଥ୍ୟ କେନ୍ଦ୍ରରେ କେବଳ 10ଟି ବେଡ୍ରେ ଚିକିତ୍ସା ଚାଲିଛି।
ପିଏଚ୍ସିଟା ସିଏଚ୍ସି ହେଇଗଲା, ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ହେଇଗଲା। ଖାଲି ଫଳକଟା ବଦଳିଛି, କିନ୍ତୁ ରୂପଟା ବଦଳି ନାହିଁ। ବର୍ତ୍ତମାନ ପର୍ଯ୍ୟନ୍ତ ଏଠି 30 ଶଯ୍ୟା ବିଶିଷ୍ଟ ମେଡ଼ିକାଲ ହେବା ପାଇଁ କୁହାହେଇଛି, କିନ୍ତୁ ଏଠି ଯେହେତୁ ଜାଗା ନାହିଁ, ସେ ବାକି ବେଡ଼୍ ଗୁଡ଼ାକ ପଡ଼ିପାରୁନାହିଁ। ଏକ ଦ୍ୱିତୀୟ କଥା ହେଉଛି, ବିଲ୍ଡିଂ ପାଇଁ ଏପ୍ରୁଭ୍ ହେଇକି 2 ବର୍ଷ ପାଖାପାଖି ହେଇଗଲାଣି। ଲୋକମାନଙ୍କୁ ଏମର୍ଜେନ୍ସି ଯଦି କ'ଣ ଦରକାର ପଡ଼ିବ ମା ଓ ଶିଶୁ ପ୍ରତି ବୋଇଲେ ଆମକୁ ସିଧା 75 କିଲୋମିଟର ଦୂରକୁ ଯିବାକୁ ପଡ଼ୁଛି।
ରାଜ୍ୟ ସରକାର ପାଖରେ ଆମେ ଯାଇକିନା ଉପସ୍ଥାପନ କରିଛୁ ଯେ ମେଡ଼ିକାଲ ଯାହା ଆମ ସ୍ୱାସ୍ଥ୍ୟ ପାଇଁ ବି +3 ସାଇନ୍ସ କଲେଜ ପାଇଁ ବି ଲାଗିଛି।
ଡକ୍ଟର ବି ବହୁତ କମ୍ ଅଛନ୍ତି ଏଠି, ତ ବହୁତ ଅସୁବିଧା ହେଉଛି ଲୋକଙ୍କୁ।
ଲୋକଙ୍କ ପାଇଁ ସେଇଟା ଆମେ ଯାଇଛୁ, କହିଛୁ ବି, ଆମର ଯେଉଁ ହେଲ୍ଥ ମିନିଷ୍ଟରକୁ କହିଛି, ରାଜ୍ୟ ସରକାର ପାଖରେ ଯାଇକି ମୁଁ ଉପସ୍ଥାପନ କରିଛି।
ସରକାରଙ୍କ ସ୍ୱାସ୍ଥ୍ୟସେବାରୁ ବଞ୍ଚିତ କୋଟପାଡ଼ବାସୀ କେବେ ଉତ୍ତମ ସ୍ୱାସ୍ଥ୍ୟସେବା ପାଇପାରିବେ, ତାକୁ ହିଁ ଅପେକ୍ଷା। ବୋରିଗୁମାରୁ ଏନ୍ ପିମ୍ପସ କୁମାର, MBC news.